ସମଲେଇ। ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମମାନଙ୍କର ପର୍ବ। ବହୁତ ସାରା ଶୁଭେଚ୍ଛା ଆଜିର ଦିନର। ଆଉ ଆମ ଗହଣରେ ଥିବା ସମସ୍ତ କବି ଭାଇ, ଆମ ପ୍ରିୟ ଲୋକ ସମସ୍ତଙ୍କୁ ପାଇ ଏଠି ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଆଜିର ଏ ଆସର, ଆଜିର ଏ ଆଲୋଚନା କିଛି ସ୍ମରଣୀୟ ମୁହୂର୍ତ୍ତ ନେଇ ଆସୁ, ଆମ ସବୁଦିନ ମନେ ରହୁ। ତ ମୁଁ କିଛି କବିତାର କିଛି ଧାଡ଼ି ମୋର ମନେ ପଡ଼ୁଛି, ମୁଁ ତାକୁ କହିବି, ଲେଖିକି ବି ରଖିଛି। ମୁଁ କହିଛି ଅନେକ ଥର ମୁଁ ସେତିକି ଭଲ ନୁହେଁ, ମୁଁ ତ କହିଛି ଅନେକ ଥର ମୁଁ ସେତେ ବି ଖରାପ ନୁହଁ। ଥରେ ଥରେ ଅବହେଳା କରି ତୁମକୁ ମୁଁ ପାଇଛି ଅଶେଷ ଆନନ୍ଦ, ଆଉ ଆଜି ପୁଣି ତୁମେ ତୁମ ଅବହେଳେ ମୁଁ ବିଶେଷ ମର୍ମାହତ। ଏ ଧାଡ଼ି ମୋର ନୁହଁ। ଏ ଧାଡ଼ି ସହ ମୁଁ ସ୍ୱାଗତ କରିବି ଆମ ସମସ୍ତଙ୍କର ପ୍ରିୟ କବି, ପ୍ରିୟ ମଣିଷ ଅଧ୍ୟାପକ ହେମନ୍ତ କୁମାର ପଟେଲ ସାର୍ଙ୍କୁ। ଏ ଧାଡ଼ି ମୁଁ ନେଇଛି ହେ ସଖା ମୋତେ ମୁକ୍ତ କର କବିତାର ଯେଉଁ କାବ୍ୟରୁ ନେଇଛି। ମୋତେ ବହୁତ ଛୁଇଁଥିଲା ଏ ଧାଡ଼ି, ତେଣୁକରି ମୁଁ ସ୍ୱାଗତ କରୁଛି ତାଙ୍କୁ। ଆଉ ତାଙ୍କଠୁ ଆମେ ଆଜି କ'ଣ ଆଶା କରୁଛୁ? ମୁଁ ପ୍ରଥମେ ଅନୁରୋଧ କରିବି ଆମ ସମସ୍ତଙ୍କ ପ୍ରିୟ ହେମନ୍ତ ସାର୍ଙ୍କୁ, ସେ ଯେମିତି ସଖାକୁ ମୁକ୍ତିର ମାର୍ଗ ଏବଂ ବନ୍ଧନର ତୃପ୍ତି ଓ ବ୍ୟାକୁଳତା ଉଭୟ ଦେଇଛନ୍ତି ହେ ସଖା ଆଉ ମୋତେ ମୁକ୍ତ କର କାବ୍ୟରେ, ସେଇଭଳି ଆମମାନଙ୍କୁ ଆଜି ମାର୍ଗ ଦେବେ। କବିତାର ବନ୍ଧନରେ କେମିତି ଆମେ ପଡ଼ିବୁ, କବିତାର ବ୍ୟାକୁଳତାରେ କେମିତି ଆମେ ଜୁଡ଼ୁବୁଡ଼ୁ ହବୁ, ତ ଆମକୁ ବନ୍ଧନର ମାର୍ଗ ଦେବେ, ଏତିକି ମୁଁ ଆଶା କରିବି ଏବଂ ଅପେକ୍ଷା ଆଉ ଅନୁରୋଧ କରିବି ହେମନ୍ତ ସାର୍ଙ୍କ ଠାରୁ। ହେମନ୍ତ ସାର୍ଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଉ ଆମର ମୁଁ ଏ ସଭାର ସଭାପତି କହିବିନି, କାରଣ ଏ ସଭା ଆମର ଫର୍ମାଲ ସଭା ନୁହେଁ, ଆମେ ଏମିତି ଇନଫର୍ମାଲ ହିଁ ଗୋଟେ ଚାଲିଛୁ। ଏ ସଭାର ଆମର ଗୁରୁଜନ, ଆମର ଗାର୍ଡ଼ିଆନ୍ ହେଉଛନ୍ତି ଆଜି ହେମନ୍ତ ସାର୍। ବାସ୍, ତ ମୁଁ ଚାହିଁବି ପ୍ରଥମେ ହେମନ୍ତ ସାର୍ଙ୍କ ଠାରୁ ଆମକୁ ବନ୍ଧନର ମାର୍ଗ ଦେବେ। ସାର୍ ବସ୍।
ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ବର୍ତ୍ତମାନ ସମୟରେ ଯେତେବେଳେ ଯୁବଗୋଷ୍ଠୀ ଭିନ୍ନ ଏକ ମାନସିକତାରେ କାଳାତିପାତ କରୁଛନ୍ତି, ସକାଳେ ନିଦ ଭାଙ୍ଗିବା ପରଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କେବଳ ଅର୍ଥ ଚିନ୍ତା, କେବଳ ଯୌନ ଚିନ୍ତା ଏବଂ କେବଳ ଭୋଗରେ ଜୀବନ ବିତେଇବାକୁ ତତ୍ପରତା ପ୍ରକାଶ କରୁଥିବା ସମୟରେ ଏଠି ବେଦାନ୍ତ ଟାଉନସିପ୍ ଭିତରେ କିଛି ଜଣ ଯୁବକ, କିଛି ଜଣ ସାହିତ୍ୟିକ, କିଛି ଜଣ ସହଯୋଗୀ ବନ୍ଧୁ ଏଭଳି ଯେଉଁ ଏକ କାର୍ଯ୍ୟକ୍ରମର ଯୋଜନା କରିଛନ୍ତି, ଆୟୋଜନ କରିଛନ୍ତି, ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଚାଲିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ପ୍ରାୟ 8 ଜଣ ଯୁବବନ୍ଧୁ ଅଛନ୍ତି ମୋର ସାମ୍ନାରେ। ମୋତେ ଆପଣମାନେ ବାଛିଛନ୍ତି ମୁଖ୍ୟ ଅତିଥି ଭାବରେ, ନିଜର ପ୍ରିୟ ମଣିଷ ଭାବରେ। ମୁଁ କୃତଜ୍ଞତା ପ୍ରକାଶ କରୁଛି ମୋ ତରଫରୁ। ଏବଂ ମୋତେ ଆଲୋଚନା କରିବା ପାଇଁ ବହୁତ ସୁବିଧା ହୁଏ ଏବଂ ଭଲ ଲାଗେ। ଆପଣମାନେ ଯଦି ମୋତେ ଛୋଟ ଛୋଟ ପ୍ରଶ୍ନ ପଚାରିବେ, ମୋତେ କହିବା ପାଇଁ ବହୁତ ସୁବିଧା ହେବ, ଭଲ ଲାଗିବ ଏବଂ ମୁଁ ଭାବୁଛି ତାହା ବେଶୀ ଉପଯୋଗୀ ହେବ। କାହିଁକି ନା ମୁଁ ଭାଷଣ ଦେବାକୁ ପସନ୍ଦ କରେ ନାହିଁ, ମୁଁ ଶୁଣେ ଅନେକ ସମୟରେ। ମୁଁ ଘଣ୍ଟା ଘଣ୍ଟା ଧରି ଭାଷଣ ଦେବି, ମୁଁ ଯାହା କହିବାକୁ ଚାହୁଁଛି ବହୁତ ବଢ଼ିଆ କଥା ସବୁ କହୁଛି, ଆପଣମାନେ ଶୁଣିବା କଥା, ଏଇଟା ହେଉଛି ବହୁତ ବହୁତ ଉପଯୋଗୀ ମୂଲ୍ୟବାନ କଥା, ଏମିତି ମୁଁ ବାହାସ୍ଫୋଟ ମାରିପାରିବି ନାହିଁ। ମୋତେ ଛୋଟ ଛୋଟ ପ୍ରଶ୍ନ ପଚାରିବେ। ତେବେ ମୋତେ ଆମନ୍ତ୍ରଣ କରିବା ସମୟରେ ମୋର ପ୍ରିୟ କବି ଗିରିଜା ପୃଷ୍ଟି ଯେଉଁ କହୁଥିଲେ ଯେ କବିତାର ବନ୍ଧନରେ ଆମେ କେମିତି ପଡ଼ିବୁ, ଏଇଟା ମାର୍ଗଦର୍ଶନ କରିବେ, ପ୍ରକୃତରେ ଏ ପ୍ରଶ୍ନରେ ଭୁଲ ରହିଛି। କବିତାର ବନ୍ଧନରେ ଜଣେ କେମିତି ପଡ଼ିବ ଏଇଟା ଗୋଟେ କହିବା ଜିନିଷ ନୁହଁ। କେତୋଟି ଜିନିଷ ହୁଏ ଆମର ଜୀବନରେ। ମୁଁ କମ୍ ସମୟ ନେବି, ମୋତେ କହିବ ଯେତେବେଳେ ସମୟ ଇଏ
ସାର୍, ସମୟର ଅଭାବ ନାହିଁ।
ବହୁତ ବଢ଼ିଆ କଥା। ଶବ୍ଦ ହେଉଛି ବହୁତ ଅସମର୍ଥ, ଶବ୍ଦ ହେଉଛି ବହୁତ ଅସହାୟ। କାହିଁକି ଶବ୍ଦ ସବୁ କଥାକୁ ପ୍ରକାଶ କରିପାରେ ନାହିଁ, କିନ୍ତୁ ଶବ୍ଦ ହେଉଛି ମାଧ୍ୟମ ଆମର ଇସାରାକୁ ବୁଝିବା ପାଇଁ। ମୁଁ ଯେମିତି କିଛି ଏକ୍ଜାମ୍ପଲ୍ ଦେଉଛି, ଉଦାହରଣ ଦେଉଛି, କିଛି ସମ୍ବଲପୁରୀ ଧାଡ଼ି ମଧ୍ୟ କହୁଛି, ବୁଝିପାରିବେ ଆପଣମାନେ। ମନେକର ମୁଁ କହୁଛି ଯେ ଦେଖିବୁ ଢୁଡ଼ା ଅଛି ପଡ଼ିଯିବୁ। ଓଡ଼ିଆରେ ଯଦି କହିବି ଦେଖିବ ଖାଲ ଅଛି ପଡ଼ିଯିବ, ଆମେ ଶବ୍ଦରେ କହିଲେ ଯେ ଦେଖିବ ଖାଲ ଅଛି, ପଡ଼ିଯିବ। କିନ୍ତୁ ସେ କ'ଣ ବୁଝିଲା ଯେ ମୁଁ ଦେଖିକି ଯିବା କଥା, ଖାଲ ଅଛି, ଯେମିତି ମୁଁ ନ ପଡ଼େ। ତ ଯେଉଁ ବାକ୍ୟଟା କୁହା ହେଇଥିଲା, ବାକ୍ୟର ଯଦି ସାଦା ଅର୍ଥଟା ସେ ବୁଝିବ ହେଲେ ବିପଦରେ ପଡ଼ିବ। କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ବୁଝିଲା। ତ ଶବ୍ଦ ଭିତରେ କବି ଯାହା କହିବା ପାଇଁ ଚାହିଁଛି, କାହିଁକି ଶବ୍ଦ ଭିତରେ ସବୁ କଥା କବି କହିପାରେ ନାହିଁ, କୌଣସି କଳାକାର କହିପାରେ ନାହିଁ ସବୁ କଥା। ସବୁ କଥା କହିପାରେ ନାହିଁ ବୋଲି ଜୀବନ ତମାମ ସେ ଲେଖୁଥାଏ, ଜୀବନ ତମାମ ସେ କହୁଥାଏ, ଜୀବନ ତମାମ ସେ ଛଟପଟ ହେଉଥାଏ। ଆଉ ଗୋଟେ ସାରା ପୃଥିବୀର ଗୋଟେ ଭୁଲ ବାକ୍ୟ, ଭୁଲ ଶବ୍ଦ ବହୁତ ଆମେ ଉଚ୍ଚାରଣ କରୁ, "I love you", ମୁଁ ତୁମକୁ ଭଲ ପାଏ। ଏହାଠାରୁ ମିଛ ଶବ୍ଦ ଆଉ କିଛି ନାହିଁ। ଭଲ ପାଇବାଟା ଗୋଟେ କରିବା ଜିନିଷ ନୁହଁ। ଜଣେ କର୍ତ୍ତା ଭଲ ପାଇବ, ଭଲ ପାଇବାଟା ଗୋଟେ ଭୁଲ ବାକ୍ୟ, ଭୁଲ ଶବ୍ଦ, ଭୁଲ ବାକ୍ୟାଂଶ। ଆକ୍ଚୁଆଲି ମୁଁ ପ୍ରେମରେ ପଡ଼ିଛି, ମୁଁ ପ୍ରେମରେ ପଡ଼ିଛି, ମୁଁ ପ୍ରେମ କରେ ଭିତରେ ଅହଙ୍କାର ଶବ୍ଦଟେ ଲୁଚିକି ରହିଛି, କର୍ତ୍ତା ଭାବ ଲୁଚିକି ରହିଛି। ପ୍ରେମରେ କର୍ତ୍ତା ଭାବ ଯଦି ରହିଲା, ପ୍ରେମ ରହିବ ନାହିଁ। ପ୍ରେମରେ ମୁଁ ମରେ, ମୁଁ ସମର୍ପିତ ହୋଇଯାଏ। ସେଥିପାଇଁ ପ୍ରେମରେ ଏତେ ମାଦକତା ରହିଛି, ମିଠା ରହିଛି, ବିଶୁଦ୍ଧତା ରହିଛି, ପବିତ୍ରତା ରହିଛି, ମଧୁରତା ରହିଛି। ତ ଆମେ ସମସ୍ତେ କବିତାର ପ୍ରେମରେ ପଡ଼ି ସାରିଛେ, କବିତାର ବନ୍ଧନରେ ଅଛେ। ଏଠି ଉପସ୍ଥିତ ଯେଉଁ ହୋଇଛି, ଏଇଟା କହିଛେ ଆମେ, ଏଇଟା ହେଉଛି ତାର ପ୍ରମାଣ। ତ ଏଠି ଆଉ ଆମେ ତାର ପ୍ରେମରେ କେମିତି ପଡ଼ିବା, ବନ୍ଧନରେ କେମିତି ପଡ଼ିବା, ଏଇଟା ଶିଖାଇବା ଜିନିଷ ନୁହଁ। ଏଟା ଆମେ ଶିଖିଛେ, ଏଟା ଆମେ ପାଇଛେ, ବନ୍ଧନରେ ପଡ଼ିଛେ, ସେଇଥିପାଇଁ ଆଜି ଆମେ ଏଇଠି ଉପସ୍ଥିତ ହେଇଛେ। ମୁଁ ଭାବୁଛି ଏଇଟା ମୋର ଅନୁଭବ, ଏଇଟା ମୋର ଦୃଷ୍ଟିକୋଣ, ଏଇଟା ମୋର ଚିନ୍ତାଧାରା। ପରବର୍ତ୍ତୀ ପ୍ରଶ୍ନ ପଚରାଯାଉ। ଏଟା ହେଲା ଓଭର।
ମୋର ସାର୍ ଗୋଟେ ପ୍ରଶ୍ନ।
ସିଓର।
କବିତା କ'ଣ? କବିତା କ'ଣ?
ବହୁତ ବଢ଼ିଆ ପ୍ରଶ୍ନ। ମୁଁ ଯେତେବେଳେ ସୁନ୍ଦରଗଡ଼ରୁ ବାହାରିଲି ବା ଯେତେବେଳେ ପ୍ରଥମେ ମୋତେ ଗିରିଜା ପୃଷ୍ଟି କହିଲେ ଏମିତି ଗୋଟେ ପ୍ରୋଗ୍ରାମ ହେବ, ଆପଣମାନେ ବିଶ୍ୱାସ କରିବେନି, ମୁଁ କୌଣସି କଥା ଚିନ୍ତା କରିନି, କିଛି ପ୍ରସ୍ତୁତି ହେଇକି ଆସିନାହିଁ। ଆଉ ପ୍ରସ୍ତୁତି ହେବା କ'ଣ ଦରକାର? ନିଜ ଲୋକ ସବୁ ଅଛନ୍ତି। କବିତା କ'ଣ ଯେତେ କହିଲେ ବି ସରିବ ନାହିଁ। ସୂକ୍ଷ୍ମ ଭାବରେ ଯଦି କହିବା, ପ୍ରତ୍ୟେକ ସାହିତ୍ୟର ଯେତିକି ବି ବିଭାଗ ଅଛି, ଆମର ବଡ଼ କଥା ହେଉଛି କଳାତ୍ମକ ଅଭିବ୍ୟକ୍ତି। ସାହିତ୍ୟର ଯଦି ମୁଁ ଆସୁଛି ତୁମ ପ୍ରଶ୍ନ ନିକଟକୁ, ତା ପୂର୍ବରୁ ମୁଁ ଟିକେ ପୃଷ୍ଠଭୂମି ତିଆରି କରୁଛି। ସାହିତ୍ୟର ଯଦି ସଂକ୍ଷିପ୍ତ ଏବଂ ପ୍ରଭାବଶାଳୀ ପାୱାରଫୁଲ୍ ସଂଜ୍ଞା ଯଦି କୁହାଯିବ କ'ଣ, ସେଟା ହେଉଛି କଳାତ୍ମକ ଅଭିବ୍ୟକ୍ତି। ମଣିଷ ଗୋଟେ ସାମାଜିକ ପ୍ରାଣୀ। ପଲିଟିକାଲ ସାଇନ୍ସରେ ପଢ଼ିଥିବା, ମଣିଷ ହେଉଛି ଗୋଟେ ସାମାଜିକ ପଶୁ। ଆମେ ପଶୁ, ଆମେ ଗୋଟେ ପ୍ରାଣୀ। ଆମ ଭିତରେ ପଶୁ ବି ଅଛି ଆଉ ଗୋଟେ ବ୍ୟବସ୍ଥା ବି ଅଛି। ବ୍ୟବସ୍ଥା ଅଛି କହିକି ପୋଷାକଟେ ପିନ୍ଧିଛୁ, ନଚେତ ଆମେ ସମସ୍ତେ ନଗ୍ନ। ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ସତ କଥା କହିବା, ଏ ସମାଜ ବ୍ୟବସ୍ଥା ଚଲିପାରିବ ନାହିଁ, ଆମର ସମ୍ପର୍କ ମଧ୍ୟ ତିଷ୍ଠି ପାରିବ ନାହିଁ। ତ ଆମ ଭିତରେ ବହୁତ କଥା ରହିଛି, ଯେଉଁ କଥା ଆମେ କହିପାରୁନାହୁଁ ସିଧା ସିଧା। ସେଥିପାଇଁ ଗୋଟେ ସାହାରା ଦରକାର ପଡ଼ୁଛି ଏବଂ ସେ ସାହାରା ପାଇଁ ବହୁତ ଗୁଡ଼ାଏ ମାଧ୍ୟମ ଅଛି। ତା ପାଇଁ ମୁଁ ଭାବୁଛି ପ୍ରଥମ ମାର୍ଗ, ସହଜ ମାର୍ଗ, ସରସ ମାର୍ଗ ହେଉଛି କବିତା। କବିତା ମାଧ୍ୟମରେ ଗୋଟେ ମଣିଷ, ଗୋଟେ କବି, ଗୋଟେ ଯୁବକ, ଗୋଟେ ଲେଖକ ତାର କଥାକୁ ଆତ୍ମରକ୍ଷା ସହ, ସୁରକ୍ଷା ସହ ଖୁବ୍ ବିସ୍ତୃତ ଭାବରେ, ଖୁବ୍ ସୁନ୍ଦର ଭାବରେ ପ୍ରକାଶ କରିପାରେ। ପ୍ରବନ୍ଧରେ ଆତ୍ମରକ୍ଷାର ଉପାୟ ନାହିଁ, କିନ୍ତୁ କବିତାରେ ଆତ୍ମରକ୍ଷାର। ସାହିତ୍ୟର ଯେତିକି ବିଭାଗ ଅଛି, ଉପନ୍ୟାସ ହଉ, ଗଳ୍ପ ହଉ, ନାଟକ ହଉ, ପ୍ରବନ୍ଧ ହଉ, ରମ୍ୟ ରଚନା ହଉ, ଭ୍ରମଣ କାହାଣୀ ହଉ, କେଉଁଠି ଗୋଟେ ଲେଖକ ଯଦି ନିଜକୁ ସୁରକ୍ଷିତ ରଖିକି ବହୁତ ବଢ଼ିଆ ଭାବରେ ପ୍ରକାଶ କରିପାରେ, ମୁଁ ଭାବୁଛି ସେଇଟା ହେଉଛି କବିତା। କବିତାରେ ନିଜକୁ ଖୁବ୍ ସୂକ୍ଷ୍ମ ଭାବରେ ଉହ୍ୟ ରଖିକି ନିଜର ମନ କଥାକୁ ବଢ଼ିଆ ଭାବରେ କହିପାରେ। ତ କବିତା ଯେଉଁଠି ରହିବ, ଭାବ ମଷ୍ଟ ରହିବ। ଭାବ ଅଛି, ଆବେଗ ରହିବ। ଆବେଗ ଯଦି ନାହିଁ, ସେଠି କବିତା କ'ଣ ରହିବ? କବିତା ଉପଦେଶ ଦେବାକୁ ଚେଷ୍ଟା କରେ ନାହିଁ। କବିତା ନିଜର ଭାବକୁ ବ୍ୟକ୍ତ କରେ, ଯେଉଁ ଭାବଟା ଅବଦମିତ ହେଇକି ରହିଛି।
ଏବଂ କବିତା ସେତେବେଳେ ଗୋଟେ ଉର୍ଦ୍ଧ୍ୱ ସ୍ତରକୁ ଗତି କରେ, କଥାଟା ଯେତେବେଳେ ସିଧା ସିଧା ନ କହିକି ସେ ଗୋଟେ ବ୍ୟଞ୍ଜନା ମାଧ୍ୟମରେ ପ୍ରକାଶ କରେ। ପ୍ରକାଶ କରେ କହିଲେ ମଧ୍ୟ ଭୁଲ ହେଇଯାଏ, ପ୍ରକାଶିତ ହୁଏ। ମୁଁ ଭାବୁଛି ସେଇଟା ବେଷ୍ଟ କବିତା ହୁଏ, ସିଧା ସିଧା ନ କହିକି। ଯେମିତିକି ମନେକର ସେ ଭାଇ ଭଲ ସାର୍ଟଟେ ପିନ୍ଧିଛନ୍ତି, ମୁଁ ଯଦି ତାଙ୍କୁ କହିବି ସାର୍ଟଟା ବଢ଼ିଆ ଦିଶୁଛି, ସାର୍ଟଟା କେଉଁଠି କିଣିଥିଲେ, ଏଇଟା ସିଧା ପ୍ରଶଂସା ହେଲା, ସାହିତ୍ୟ ହେବ ନାହିଁ। ତାକୁ ଏମିତି ବି କୁହାଯାଇପାରେ, ସାର୍ଟଟା କେଉଁଠି ନେଇଥିଲ, ସାର୍ଟଟା କେତେ ଟଙ୍କା ପଡ଼ିଲା, ସେ ଦୋକାନରେ ଆଉ ସେମିତି ସାର୍ଟ ଅଛି କି? ମୁଁ ପ୍ରଶଂସା ନ କରିକି ମଧ୍ୟ ପ୍ରଶଂସା କଲି ଯେ ମୁଁ ସେମିତି ସାର୍ଟଟେ କିଣିବା ପାଇଁ ଚାହୁଁଛି। ଏଇଟା ହେଉଛି ସାହିତ୍ୟ। ସାହିତ୍ୟର ପ୍ରାଣ ହେଉଛି ବ୍ୟଞ୍ଜନା। ବ୍ୟଞ୍ଜନା ଯଦି ନାହିଁ, ସେ ସାହିତ୍ୟର ସେତେ ଶୀର୍ଷତା ନାହିଁ। ଓଭର।
ଏଇଟା ସାର୍ ଭାବିପାରିବେ ମୁଁ ଯଦି ଆପଣଙ୍କ କଥାଟା ଶୁଣିଲା ପରେ ସହଜ ଜିନିଷକୁ କଷ୍ଟ ହିସାବରେ ବି ବ୍ୟାଖ୍ୟା କରିହେବ କବିତାରେ, ଗୋଟେ କଷ୍ଟ ଜିନିଷକୁ ବି ବହୁତ ସହଜରେ ବ୍ୟାଖ୍ୟା କରିହେବ କବିତାରେ। ତ ପ୍ରଶ୍ନ ହେଉଛି ଏଇଟା କି କବିତାକୁ ଆପଣ ବର୍ତ୍ତମାନ ଗୋଟେ ବ୍ୟାଖ୍ୟା କଲେ ସାର୍ ଯେ ଅତି ସହଜ ଚିନ୍ତାଧାରା ଯୋଉଟା ଅଛି ତାକୁ ଆମେ କଷ୍ଟ ଦ୍ୱାରା ଗୋଟେ କିଛି କଷ୍ଟ ଉପାୟରେ ବି କବିତାରେ ଲେଖିପାରିବା।
ନାଇଁ, କବିତାରେ ଯଦି ଅତ୍ୟଧିକ ବୁଦ୍ଧି ଲଗେଇବା ହେଲେ କବିତାର ଯେଉଁ ପ୍ରାଣ ଅଛି ତାର ପ୍ରାଣଟା ଅଣନିଶ୍ୱାସୀ ହେଇଯିବ। କବିତାକୁ ପ୍ରଥମେ ତା ହିସାବରେ ବହିବାକୁ ଦିଆଯାଉ। କବିତାରେ ଅତ୍ୟଧିକ ଯଦି ପ୍ରୟୋଗ କରିବ, ଅତ୍ୟଧିକ ବୁଦ୍ଧି ଲଗାଇବ, ଅତ୍ୟଧିକ ଯଦି କୌଶଳ ଲଗାଇବ, ପ୍ରଥମେ ପ୍ରକାଶିତ ହଉ। ଜଣେ ନୂଆ ନୂଆ ଯେତେବେଳେ ଲେଖୁଛି ସେ ଅତ୍ୟଧିକ ପ୍ରୟୋଗ ନ କରୁ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଖତ ହେଇଯିବ, ଜଣେ କବିର 5-6ଟା କବିତା ବହି ବାହାରି ସାରିଲା, ତାପରେ ସେ ପ୍ରୟୋଗ କରିବ, ବୁଦ୍ଧି ପ୍ରୟୋଗ କରିବ, ସେଟା ଗୋଟେ ଅଲଗା କଥା ହେବ। ଜଣେ ଯୁବକ ଯେତେବେଳେ ଲେଖୁଛି ପ୍ରଥମେ ଫ୍ଲୋରେ ଯାଉ, ତାର ଭାବଟା ପ୍ରକାଶିତ ହଉ, ପ୍ରଥମରୁ ତାକୁ ମାରି ଦିଆଯାଉ ନଯାଉ। କେମିତି ମୁଁ କହୁଛି, ମୁଁ ଯେଉଁ କଥା କହୁଛି ମୋର କଥାଟା ଯେ 100% ରାଇଟ୍ ଏଇଟା ନୁହଁ। ମୁଁ ଅନେକ କବିଙ୍କୁ ଦେଖିଛି, ବଢ଼ିଆ ବଢ଼ିଆ କବି, ଯେଉଁମାନେ ଗୋଟେ କବିତାକୁ ଫିନିଶ୍ କରିବା ପାଇଁ 7 ଦିନ 8 ଦିନ ସମୟ ନିଅନ୍ତି। କିନ୍ତୁ ମୋତେ ଯଦି ପଚରାଯାଏ, ମୁଁ କେବେ ସେମିତି ଲେଖିନାହିଁ। ଲେଖିଲି ସରିଲା, ଲେଖିଲି ସରିଲା, ଏଡ଼ିଟିଂ ନାହିଁ। ଏଡ଼େ ବଡ଼ କାବ୍ୟ ଲେଖା ହେଇଛି, ଏଡ଼ିଟିଂ ଗୋଟେ ଜାଗାରେ ବି ନାହିଁ, ଗୋଟେ ଶବ୍ଦ ବି ନାହିଁ। ଆପଣମାନେ ବିଶ୍ୱାସ କରିବେ ତ ସବୁ ପ୍ରକାର ଲେଖକ ରହିବେ, ସବୁ ପ୍ରକାର ଲେଖକ ରହିବେ। ଏବଂ ଜୀବନରେ ଏବେ ଯେତେବେଳେ ମୌକା ମିଳିଛି, ମୁଁ କହିବି ମୋର ଜୀବନରେ ଗୋଟିଏ ଧାଡ଼ି, ମୋର ଜୀବନରେ ଗୋଟିଏ ଧାଡ଼ି ମୋତେ ବହୁତ ବହୁତ ଶିକ୍ଷା ଦେଇଛି, ବହୁତ ସାହସ ଦେଇଛି, ବହୁତ ଖୁସି ଦେଇଛି। ଆପଣମାନେ ମଧ୍ୟ ସେଟା ଶୁଣନ୍ତୁ। ଏଇଟା ହେଉଛି ମୋର ଗୁରୁ, ତାଙ୍କର ନାଁ ଜାଣିଥିବେ, ଓଶୋ ରଜନୀଶ। ତାଙ୍କର ଗୋଟେ ଧାଡ଼ି ମୋତେ ଏତେ ଛୁଇଁଛି, ଏତେ ସାହସ ଦେଇଛି, ଏତେ ବିଶ୍ୱାସ ଦେଇଛି, ମୁସ୍କିଲ କଥା। ଇଂରାଜୀରେ ହେଉଛି "You are unique", ହିନ୍ଦୀରେ ହେଉଛି "ତୁମ ଅଦ୍ୱିତୀୟ ହୋ", ଓଡ଼ିଆରେ ଯଦି କହିବା ତୁମେ ଅଦ୍ୱିତୀୟ ଅଟ। ତୁମ ଭଳି 2 ନମ୍ବର ଲୋକ ନାହାନ୍ତି। ତୁମେ only one piece, unique, special. ତୁଳନା କର ନାହିଁ। ତୁମେ ତୁମ ହିସାବରେ ଯିବ, ଗୋଟେ ନୂଆ ମାର୍ଗ ତିଆରି କରିବ, ଗତାନୁଗତିକ ମାର୍ଗରେ ଯିବ ନାହିଁ। ତ ଆମେ ସବୁବେଳେ କ'ଣ କରୁ, ଗୋଟେ ଢାଞ୍ଚାରେ ସବୁବେଳେ ପକାଇବା ପାଇଁ ଚାହୁଁ, ବାନ୍ଧି ଦେବା ପାଇଁ ଚାହୁଁ କବିତାକୁ। କବିତା ଗୋଟେ ଏମିତି, ତାକୁ ବାନ୍ଧି ହେବ ନାହିଁ। ଯଦି କବିତା ବାନ୍ଧି ଦେଲେ ତ ସେ ସରିଗଲା। ବାନ୍ଧି ହେବ ନାହିଁ। ପ୍ରେମକୁ କେବେ ବାନ୍ଧି ହେବ ନାହିଁ। ସେ ତ ମୁକ୍ତ ପକ୍ଷୀ, ସେ ଯାଉଥିବ, ତାର ପଦଚିହ୍ନ ବି ରହିବ ନାହିଁ। ପକ୍ଷୀ ଯେମିତି ଯାଏ ତାର ଚିହ୍ନ ରହି ନାହିଁ, ଏ ବି ସେମିତି। ଅବଶ୍ୟ ଶବ୍ଦ ରୂପରେ ସେ ଚିହ୍ନ ଛାଡ଼ିକି ଯାଉଛି ଏବଂ ସେଇ ଚିହ୍ନ ଭିତରେ ଯେଉଁ ଅଚିହ୍ନା ଜିନିଷ ସବୁ ରହିଛି, ତାକୁ ଯଦି ଆପଣ ଛୁଇଁ ପାରିଲେ, ସେଇ ଅଚିହ୍ନା ଆକାଶରେ ଯଦି ଆପଣ ଉଡ଼ି ପାରିଲେ, ଆପଣ ଜଣେ ସ୍ୱତନ୍ତ୍ର ପାଠକ, ଆପଣ ଜଣେ ସ୍ୱତନ୍ତ୍ର କବି, ଆପଣ ଜଣେ ବିଶିଷ୍ଟ କବି। ମଝିରେ କବିତା ବି ପଢ଼ାଯାଉ।
ବହୁତ ଧନ୍ୟବାଦ ସାର୍।
ମୁଁ ଖାଲି କହିବି, ଆପଣମାନେ ଶୁଣିବେ ଏମିତି ନୁହଁ।
ନାଇଁ, ସାର୍, ମୋର ଆଉ ଗୋଟେ ଏଇଟା ପ୍ରଶ୍ନ ହେଇପାରେ, ଏଇଟା ପ୍ରଶଂସା ବି ହେଇପାରେ, କିନ୍ତୁ ମୋର ଗୋଟେ ମନେ ଅଛି, ଗୋଟେ ପ୍ରୋଗ୍ରାମରେ ସାର୍ କହିଥିଲେ ସାହିତ୍ୟ ଲେଖିବାକୁ ଅଛି, ବିଶେଷ କରି କବିତା ଲେଖିବାକୁ ଅଛି ତ ନିଜକୁ ଉଲଗ୍ନ ହେବାକୁ ପଡ଼ିବ। ଏଠି ସାର୍ ଯେଉଁ ଉଲଗ୍ନତାର କଥା କହିଥିଲେ, ମୁଁ ସେଇ ଉଲଗ୍ନତା ହିଁ ବୁଝିଛି ଯେ ନିଜକୁ ମୁକ୍ତ କରିକି ହିଁ ଲେଖିବାକୁ ପଡ଼ିବ। ତ ସାର୍, ମୋର ପ୍ରଶ୍ନ ହେଉଛି, ସେଠାରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତା ରହୁଛି ବା ସୋସିଆଲ ରେସ୍ପନ୍ସିବିଲିଟି ରହୁଛି, ତାକୁ ବ୍ୟାହତ ନ କରିକି ଆଉ ନିଜ ମନକୁ ମୁକ୍ତ କରିକି ଲେଖିବାରେ କିଛି ସଙ୍କୋଚ ରହିବା ଦରକାର କି ରହିବା ନ ଦରକାର ନାହିଁ ଯେ ସମାଜ କେମିତି ରିସିଭ୍ କରିବ, ତାର କନସିକ୍ୱେନ୍ସେସ୍ ତାକୁ କେମିତି ଆମେ ଭାବିକି ଲେଖିବା ଦରକାର?
ଦେଖ, ଗୋଟେ କବି ହେବା ପାଇଁ ସାହସ ବି ଦରକାର। ପ୍ରଥମ କଥା, ଆମେ ଯେଉଁ ସମାଜରେ ବସବାସ କରୁଛେ, ସମାଜ ବ୍ୟବସ୍ଥା ଆରମ୍ଭ ହେଲା ଦିନୁ ଏପର୍ଯ୍ୟନ୍ତ ଆମେ ଯିଏ ବି କଥା ଲାଗୁ, ଆମେ ସବୁବେଳେ ପ୍ରୋଜେକ୍ଟ କରୁ ଯେ ମୁଁ ଗୋଟେ ବଢ଼ିଆ ମଣିଷ, ମୁଁ ଗୋଟେ ଟ୍ୟାଲେଣ୍ଟେଡ଼ ମଣିଷ। କିନ୍ତୁ ଆମର ସମସ୍ତଙ୍କର ଦୋଷ ଦୁର୍ବଳତା ରହିଛି, ମୋର ବି ଦୋଷ ଦୁର୍ବଳତା ରହିଛି। ମୋର ଦୋଷ ଦୁର୍ବଳତାକୁ ଆପଣମାନେ ଯେତେ ଜାଣିନାହାନ୍ତି, ମୁଁ ଜାଣେ। ତ ମୁଁ ଯେତେବେଳେ ଉଲଗ୍ନ କଥା କହୁଛି, ଯଦି ମୁଁ ନିଜକୁ ନିଜେ ସମାଲୋଚନା କରି ନ ପାରିବି, ମୁଁ ଅନ୍ୟକୁ ସମାଲୋଚନା କରିବାର ମୋର ଅଧିକାର ଅଛି ବୋଲି ମୁଁ କେମିତି କହିବି? ମୁଁ ମୋତେ ଯେତିକି ଭଲ ପାଇବା କଥା, ମୁଁ ଯେତିକି ମୋତେ ଭଲ ପାଏ, ନିଜକୁ ଭଲ ପାଏ, ମୁଁ ସେତିକି ନିଜକୁ ସମାଲୋଚନା ମଧ୍ୟ କରେ, ଗାଲି ବି ଦିଏ। ମଣିଷ ଅତ୍ୟଧିକ ସତ କଥା ବରଦାସ୍ତ କରିପାରେ ନାହିଁ। ତାକୁ ଧୀରେ ଧୀରେ ଅଭ୍ୟସ୍ତ କରିବାକୁ ପଡ଼ିବ। ଆପଣ ଧୀରେ ଧୀରେ ଯିବେ, ଆପଣ ଧୀରେ ଧୀରେ ଯିବେ। ଯିଏ ଯେତିକି ସହିପାରିବ ଧୀରେ ଧୀରେ ଯିବେ। ସବୁ ସତ କଥା କହିଦେଲେ ସାହିତ୍ୟ ହୁଏ ନାହିଁ। ସତ କଥାକୁ ଗୋଟେ ନିର୍ଦ୍ଦିଷ୍ଟ ମାଧ୍ୟମରେ, ଗୋଟେ ଶୈଳ୍ପିକ ସୁଷମାରେ ଯଦି ଆମେ ପ୍ରକାଶ କରିବା, ତାହେଲେ ସେଇଟା ହେଉଛି ଉତ୍ତମ ସାହିତ୍ୟ। ଯେମିତିକି ବର୍ତ୍ତମାନ ସମୟରେ ମୋର ଜଣେ ପ୍ରିୟ ସାହିତ୍ୟିକ ଅଛନ୍ତି ପ୍ରକାଶ ମହାପାତ୍ର। ସେ ଫେସବୁକରେ ଯେଉଁ ଲେଖା ସବୁ ଛାଡ଼ୁଛନ୍ତି, ଆପଣମାନେ ପଢ଼ିବା କଥା। କେତେ ଉଲଗ୍ନ କଥା, କିନ୍ତୁ କେତେ ମଙ୍ଗଳମୟ କଥା, କେତେ ସତ କଥା, କେତେ ମଧୁର କଥା। ଏମିତି ବି ସାହିତ୍ୟ ହୋଇପାରେ। ସିଧା କେତେ ଆମେ ଆଉ ଅଭିନୟ କରିବା, କେତେ ଆଉ ଛଦ୍ମତାର ସହିତ ବଞ୍ଚିବା? ଟିକେ ଆମେ ଏତିକି ଅଣନିଶ୍ୱାସୀ କାହିଁକି ହେଇଯାଉଛେ? ଆଜିକାଲି ପିଲାମାନେ ଏତେ ସଫଳ ଗୁଟକା କାହିଁକି ଖାଉଛନ୍ତି? ମଦ କାହିଁକି ପିଇବା ପାଇଁ ଏତେ ଇଏ ହେଇଯାଉଛନ୍ତି? ଆମ ଭିତରେ ବହୁତ ଜିନିଷ ଚାପି ହେଇକି ରହିଛି। ଆମକୁ ମୁକ୍ତି ଦରକାର, ଆମକୁ ମୁକ୍ତି ଦରକାର। ବନ୍ଧନରେ ବି ମୁକ୍ତି ଥାଏ, ମୁକ୍ତିରେ ବି ବନ୍ଧନ ଥାଏ। ଯେହେତୁ ସଖା କଥା କହିଥିଲେ, ସେ ହିସାବରେ ମୁଁ କହୁଛି। ତ ଏଠି ଉଲଗ୍ନ ମାନେ ଏମିତି ପ୍ୟାଣ୍ଟ ସାର୍ଟ ଖୋଲିକି ରାସ୍ତାରେ ଯିବାର ନାହିଁ, ଆମକୁ ସବୁ ସତ କଥାକୁ ଲେଖିଦେବାର ବି ନାହିଁ। ଏମିତି ଲେଖିବା ଯେ ଆମେ ବି ମୁକ୍ତତା ଅନୁଭବ କରିବା ଏବଂ ଯିଏ ବି ପଢ଼ିବ ତାକୁ ଲାଗିବ ଏଇଟା ମୋ ଭିତରର କଥା, ଏଇଟା ମୋ ଭିତରର କଥା। ଯଦି ପାଠକ ଯେତେବେଳେ ପଢ଼ୁଛି ତାର ନିଜର କଥା କିଛି ନ ପାଇବ, ଆନନ୍ଦ ନ ପାଇବ, ନୂଆ ଢଙ୍ଗରେ ଗୋଟେ ଜିନିଷ ତାକୁ ପରସା ନ ଯିବ, ତାହେଲେ ସେ ଗ୍ରହଣ କରିବ ନାହିଁ। ଏବେ ଆମେ ଆଲୋଚନା କରୁଥିଲେ ଯେ ନୂଆ ପିଢ଼ି କାହିଁକି ସାହିତ୍ୟ ପଢ଼ୁନାହାନ୍ତି। ତାଙ୍କୁ ଭଲ ଲାଗିବା ଭଳି ଆମେ ଜିନିଷ ଦେଇପାରୁନାହୁଁ। ତାଠାରୁ ବେଟର ଜିନିଷ ମାନେ ସେମାନେ ପାଉଛନ୍ତି, ଟେକ୍ନୋଲୋଜି ଆମକୁ ଦେଉଛି। ତ ତା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ, ତାର ସମକକ୍ଷ ହେବା ପାଇଁ ଆମର ଯେଉଁ ପ୍ରକାଶ ଭଙ୍ଗୀ ରହିଛି, ଆମର ଯେଉଁ ବିଷୟବସ୍ତୁ ରହିଛି, କିଛି ନୂଆ ହେବା କଥା, ନିଶ୍ଚିତ ଭାବରେ କିଛି ବିଶେଷ ହେବା କଥା, ତାହେଲେ ଯାଇ ସେମାନେ ପଢ଼ିବେ। ଯେମିତିକି ବର୍ତ୍ତମାନ ମୁଁ ଓଡ଼ିଆ ଅପସନାଲ୍ ଖାତା ମୂଲ୍ୟାଙ୍କନ କରୁଛି, ସବୁ ପୁରାଣ କଥା ସବୁ ଅଛି। ପିଲାମାନଙ୍କୁ ଯଦି 100 ମାର୍କ ପୁରାଣ କଥା ଦେଇଦେବେ, ସେମାନେ ଲେଖିବେ କେଉଁ? ତାଙ୍କର ଏବେ ଆସେ ମାଦକତା ନାହିଁ ଯେ ପୁରାଣ କଥା ସବୁ ଜାଣିବେ ସବୁ, ରାମ ସୀତା ରାଧାକୃଷ୍ଣ। ସେ ଏବେ ମଡ଼ର୍ଣ୍ଣ ଜମାନା ସବୁ ଆସିଲାଣି, ଟେକ୍ନୋଲୋଜିର ଜମାନା ଆସିଲାଣି, ସବୁ ନୂଆ ଜିନିଷ ବି ଆସିବା କଥା। 50-50। ଆମେ ଗୋଟିଏ ଦିଗକୁ ଦେଖିଲେ ଆମେ ଆଉ ଗୋଟେ ଦିଗରେ ପଛରେ ପଡ଼ିଯିବା। ତ ଏଠି ଯେଉଁ ଉଲଗ୍ନତାର କଥା କୁହାଯାଉଛି, ଏଠି ଯେଉଁ ଅପ୍ରିୟ ସତ୍ୟର କଥା କୁହାଯାଇଛି ଯେ ବିବାହ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରେମ ଭାବନା ଆସେ, ଏଟା ଜଣେ ସ୍ୱୀକାର କରୁ କି ନ କରୁ। ମୁଁ ଅବିବାହିତ ହୋଇପାରେ, କିନ୍ତୁ ଅନେକ ବିବାହିତଙ୍କ ସହିତ ମୋର ସମ୍ପର୍କ ରହିଛି। ଆମର ଗୋଟେ ଧାରଣା, ଯେହେତୁ ସେ କଥାଟା ଆରମ୍ଭ କରିଦେଇଛନ୍ତି, ମୁଁ କହିବା ପାଇଁ ବାଧ୍ୟ। ଆମର ଗୋଟେ ଧାରଣା ଅଛି, ଯେତେବେଳେ ବି ପ୍ରେମ କଥା ଆସେ, ଯୌନ କଥା ଆସେ, ରିଲେସନସିପ୍ର କଥା ଆସେ, ପୁରୁଷକୁ ବେଶୀ ପରିମାଣରେ ଦୋଷ ଦିଆଯାଏ। କିଛି ଗୋଟେ ଝମେଲାଟେ ହେଇଯିବ, ପୁରୁଷକୁ ଦୋଷ ଦିଆଯିବ, ଝିଅ କି ନାରୀକୁ ଦିଆଯାଏ ନାହିଁ। କିନ୍ତୁ ସଖା ମୁକ୍ତକର କବିତାରେ ଆପଣମାନେ ଦେଖିବେ, ଗୋଟେ ବିବାହିତା ନାରୀ ଗୋଟେ ଅବିବାହିତା ଯୁବକକୁ ପ୍ରେମ ନିବେଦନ କରୁଛି। ଗୋଟେ ଅସାମାଜିକ କଥା, ଗୋଟେ ଉଲଗ୍ନ କଥା। କିନ୍ତୁ ସେଇ କଥାକୁ ଏମିତି ଭାବରେ କୁହାହେଇଛି ଯେ ଲେଖକକୁ କେହି ଅଙ୍ଗୁଳି ନିକ୍ଷେପ କରିପାରିବେ ନାହିଁ। କାହିଁକି?
ପୁରୁଷ ହୋଇକି ଜଣେ ବିବାହିତା ନାରୀକୁ ବୁଝାଉଛି ଯେ ସାମାଜିକ ଦୃଷ୍ଟିରୁ ଏଇଟା ଭୁଲ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ସମାଜ ଶରୀର କଥା ବୁଝେ, ସମାଜ ମନ କଥାକୁ ବୁଝେ ନାହିଁ। ତା ପାଖରେ ସମୟ ନାହିଁ ଯେ ମନ କଥାକୁ ବିଶ୍ଳେଷଣ କରିବ। ମନ କଥା ବିଶ୍ଳେଷଣ କରିବ ସାହିତ୍ୟିକ, ସାହିତ୍ୟ ବିଶ୍ଳେଷଣ କରିବ। ସମାଜ ବିଶ୍ଳେଷଣ କରେ ଶରୀରର ସମ୍ପର୍କର କଥା। ଆମେ ଯେଉଁମାନେ ଲେଖକ, ଆମେ ଯେତେବେଳେ ମନକୁ ବିଶ୍ଳେଷଣ କରୁଛୁ, ଆମର ଯେଉଁ ଅବଦମିତ ଇଚ୍ଛାକୁ ବିଶ୍ଳେଷଣ କରୁଛୁ, ଆମକୁ ଏଇଭଳି ଭାବରେ ସାହିତ୍ୟର ଆଶ୍ରୟ ନେବାକୁ ପଡ଼ିବ ବୋଲି ମୁଁ ଅନୁଭବ କରୁଛି, ମୁଁ ଭାବେ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କୁ ଆପଣଙ୍କ ମୂଲ୍ୟବାନ ଯେଉଁ
ଗୋଟେ
ହଁ।
ଆମ ଓଡ଼ିଶାରେ ଏବେ ଓଡ଼ିଶାରେ ଓଡ଼ିଆ କବିତା ଟିକେ କମ୍ ପଢ଼ାଯାଉଛି।
କମ୍?
କମ୍ ପଢ଼ାଯାଉଛି, ମାନେ ଓଡ଼ିଆ କବିତାର ପାଠକ ବେଶୀ ନାହାନ୍ତି। ଗଳ୍ପ ଉପନ୍ୟାସ ଯେଉଁ ପ୍ରକାରରେ ପଢ଼ାଯାଉଛି, କବିତାର ସେତିକି ପାଠକ ନାହାନ୍ତି। ଆମର ଧାରା ସେଇଥିପାଇଁ ବାଧକ ନା ହିନ୍ଦୀ ଇଂରାଜୀ ଭଳି ଏବେ ଗୋଟେ ସପାଟ ବୟାନୀ ଧାରା ଆମେ ଆମ ଓଡ଼ିଆ ସାହିତ୍ୟରେ ଆରମ୍ଭ କଲେ ଆମର ମଙ୍ଗଳ ସାଧନ ହେବ? ସେ ଦିଗରେ ଆପଣ ଧ୍ୟାନ ଆକର୍ଷଣ କଲେ ଖୁସି ହେବ।
ନାଇଁ, ମୁଁ ପ୍ରଶ୍ନ ସହିତ ପୁରାପୁରି ଭାବରେ ଏକମତ ନୁହେଁ। ପାଠକ ଏବେ ବି ଅଛନ୍ତି ଯେଉଁ ପରିମାଣରେ।
ଅଛନ୍ତି, କିନ୍ତୁ କମ୍ ଅଛନ୍ତି।
ମୁଁ କହିସାରେ, ଆପଣ ପ୍ରଶ୍ନ କହିଲେ, ମୁଁ ଏବେ ଉତ୍ତର ଦେଉଛି। ଗଳ୍ପ ଉପନ୍ୟାସ ଯେଉଁ ପରିମାଣରେ ପଢ଼ୁଛନ୍ତି, କବିତା ବି ପଢ଼ୁଛନ୍ତି, କିନ୍ତୁ ପାଠକ ଯାହା ଚାହୁଁଛି ତାର 40% ବି ପାଉନାହିଁ ଯେଉଁଠି।
ହଁ, ସେଇ ପ୍ରଶ୍ନଟା ମୋ ମନ ଭିତରେ।
ହଁ, ମୁଁ କହୁଛି କାହିଁକି ଅସୁବିଧାଟା ହେଉଛି। ଏବେ କବିମାନଙ୍କର ସଂଖ୍ୟା ବେଶୀ, ସେ ଭିତରେ ଯେଉଁ ଅରିଜିନାଲ 10ଟା କବି ଅଛନ୍ତି, ସେ କବିମାନେ ଆପଣଙ୍କର ପାଖକୁ ପହଞ୍ଚି ପାରୁନାହାନ୍ତି କିମ୍ବା ଆପଣ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ଏବଂ ସେ 100 ଭିତରୁ 30 ଏମିତି ଅଛନ୍ତି, ସେମାନେ ପ୍ରୋପାଗଣ୍ଡାରେ ଏକ୍ସପର୍ଟ। ପ୍ରୋପାଗଣ୍ଡା ଶବ୍ଦ ଜାଣିଛନ୍ତି?
ହଁ।
ପ୍ରଚାରରେ ଏକ୍ସପର୍ଟ, ସେମାନେ ହାଇଲାଇଟରେ ଅଛନ୍ତି। ଅରିଜିନାଲି ଯେଉଁମାନେ କବି ଅଛନ୍ତି, ଯେଉଁମାନେ ସ୍ୱାଭିମାନୀ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ଲୁଚିକି ରହନ୍ତି। ସେମାନେ ବେଶୀ ବ୍ୟାକୁଳ ହୁଅନ୍ତି ନାହିଁ, ମୋତେ ଲୋକ ଜାଣନ୍ତୁ କହିକି। ଭିତରେ ଇଚ୍ଛାଟେ ଥାଏ, କିନ୍ତୁ ବ୍ୟାକୁଳ, ତାଙ୍କର ବ୍ୟାକୁଳଟା ଭିତରେ ଥାଏ, କାହାକୁ ଜଣାନ୍ତି। ସେମାନେ ନୀରବ ସାଧକ। ତ ସେମାନଙ୍କୁ ଯେତେବେଳେ ଆମେ ଜାଣୁ, ସେତେବେଳେ ସେମାନେ ବୃଦ୍ଧ ହେଇଯାଆନ୍ତି। ସେଥିପାଇଁ ଆପଣ ଦେଖିବେ କବିମାନଙ୍କର ଭାଗ୍ୟ, ଲେଖକମାନଙ୍କର ଭାଗ୍ୟ, ମରିଗଲା ପରେ ଏମାନଙ୍କୁ ଫୁଲମାଳ ପିନ୍ଧାଯାଏ।
ନିହାତି।
ତ ଆପଣମାନେ ଗୋଟେ ବଡ଼ କାମ କରିଛନ୍ତି ଯେ ବଞ୍ଚିଥିବା ସମୟରେ ଅନ୍ତତଃ ଆମେ ଭଲ ପାଉଥିବା ଜଣେ କାହାକୁ ଡାକିକି ତା ସହିତ କିଛି ଆଲୋଚନା କରିବା, ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। ଏଠି ଭଲ ଲାଗିବ ଗୋଟେ କଥା ମୁଁ କହିଦିଏ ଯେ ସାର୍ ଯେଉଁ ଉଲଗ୍ନ କଥା କହିଥିଲେ, ସେ ଶବ୍ଦକୁ ବେସ୍ କରିକି ମୁଁ କହୁଛି। ମୋ ବାପା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ମୋ ଭିତରେ ଭାବନା ଆସିଲା ଯେ ଆଜି ମୋ ବାପାଙ୍କୁ ଗୋଟେ ଭଲ ଫୁଲମାଳଟେ ମୁଁ ଦେବି। ଆଉ ସତରେ ମୁଁ ଝାରସୁଗୁଡ଼ାରୁ କିଣିକି ନେଲି। ମୋ ବାପାଙ୍କୁ ଯେତେବେଳେ ମୁଁ କ'ଣ କ'ଣ କରୁଛୁ, ଆଜି କ'ଣ ହେଲା କି, ମୁଁ କହିଲି, ମରିଗଲା ପରେ ତ ସମସ୍ତେ ଫୁଲମାଳ ଦିଅନ୍ତି, ବଞ୍ଚିଥିବା ବେଳେ ଅନ୍ତତଃ ଥରେ ଦେବା କଥା। ଓ ଏମିତି କଥା, ଭେରି ଗୁଡ୍ କହିଲେ, ଖୁସି। ମୋ ବାପା ସହିତ ମୋର ବଢ଼ିଆ ସମ୍ପର୍କ, ଫ୍ରେଣ୍ଡଲି ସମ୍ପର୍କ। ତ ଆମେ ଟିକେ ଜାଗ୍ରତ ହେବା, ଆମେ ମୁର୍ଦାର ପ୍ରେମୀ ହେବା ନାହିଁ, ଶବ ପ୍ରେମୀ ହେବା ନାହିଁ। ବଞ୍ଚିଥିବା ସମୟରେ ଆମେ ତା ପାଖକୁ ଯିବା। ଆମେ ମୃତ୍ୟୁକୁ ଅପେକ୍ଷା କରିବା ନାହିଁ, ମରିଗଲେ ତାର ଅନ୍ତ୍ୟେଷ୍ଟିକ୍ରିୟାରେ ଯିବା କହିକି ନାହିଁ। ତ କବି ଅଛନ୍ତି, ପାଠକ ଅଛନ୍ତି। ମନେକର ଜଣେ କବି ଏକ୍ସ ଅଛନ୍ତି, ତାଙ୍କର 10ଟା ବହି ବାହାରିଲା। ମୁଁ ବହି ତାଙ୍କର ଦୁଇଟା କିଣିକି ଆଣିଲି, ପଢ଼ିଲି। ଏମିତି ବି ହୁଏ, ସବୁ କବିଙ୍କର କବିତା ସବୁ ପାଠକଙ୍କୁ ଛୁଏଁ ନାହିଁ, ଦୁଃଖିତ ବି ହେବାର ନାହିଁ।
ସତ କଥା।
ଆଉ ଯଦି ଆପଣମାନେ ପପୁଲାର ହେବାକୁ ଚାହୁଁଛନ୍ତି, ଇମିଡ଼ିଏଟ୍ ପପୁଲାର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବିବାଦାସ୍ପଦ ହେବାକୁ ପଡ଼ିବ ଏକରେ। ନଚେତ୍ ଆପଣଙ୍କ ଭିତରେ ଏତେ ପାୱାର ଥିବ, ଆପଣଙ୍କର ଶୈଳୀରେ, ଆପଣଙ୍କର ପ୍ରକାଶ ଭଙ୍ଗୀରେ ଏକଦମ ବିଶେଷ ଥିବ, ଏକଦମ ପାୱାରଫୁଲ ଥିବ, ଏକଦମ ନିଆରା ଥିବ, ଅନନ୍ୟ ଥିବ, ୱାଣ୍ଡରଫୁଲ ଥିବ, ମାର୍ଭଲସ୍ ଥିବ, ଆଉଟ୍ ଅଫ୍ ୱାର୍ଲଡ ଥିବ। ଯେମିତି ଏଇ କଥା ଏବେ ଆମର ଯେଉଁ ଭାରତର କ୍ରିକେଟ ଟିମ୍ ଅଛି, ଲକ୍ଷ ଲକ୍ଷ ପିଲା ଖେଳୁଛନ୍ତି, ସମସ୍ତଙ୍କୁ ମିଳିବ କି ଜାଗା ସେ ଆଇପିଏଲ୍ରେ, ସେ ବେଷ୍ଟ ଇଲେଭେନରେ ମିଳିବ କି ସମସ୍ତଙ୍କୁ ଜାଗା? ଠିକ୍ ଆମର କବିତା କ୍ଷେତ୍ରରେ ବି ହେବ, ସାହିତ୍ୟ କ୍ଷେତ୍ରରେ ବି ହେବ। ଏବେ ଭିଡ଼ ଅଛି, ଏ ଭିଡ଼ ଭିତରେ ଆମକୁ ବଞ୍ଚିବା ପାଇଁ ପଡ଼ିବ। ଏ ଭିଡ଼ ଭିତରେ ଆମକୁ ବଞ୍ଚିବା ପାଇଁ ପଡ଼ିବ। ଏଇଟା ହେଉଛି ସମୟର ବାସ୍ତବତା। ହତାଶ ହେଲେ ହେବ ନାହିଁ। ମୁଁ ଚାହେଁ, ମୋତେ ଯଦି କୁହାଯାଏ ଗୋଟେ ବାକ୍ୟରେ ମୁଁ କହିବି, ବର୍ତ୍ତମାନ ଆମେ ଆମର କବିତାରେ, ସାହିତ୍ୟରେ ସମାଜକୁ ସଂଶୋଧିତ କରିବାର ଚେଷ୍ଟା ନ କରିକି ଅତି କମରେ ମୁଁ ଟିକେ ଆହୁରି ଉତ୍ତମ ମଣିଷ ହେବି, ମୂଲ୍ୟବାନ ମଣିଷ ହେବି, ଆମର ଲେଖା ଆମକୁ ପ୍ରଭାବିତ କରୁ, ଆମକୁ ସଂଶୋଧିତ କରୁ, ଏଇଆଡ଼େ ବେଶୀ ଆସିବା କଥା ବୋଲି ମୁଁ ଭାବୁଛି।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।